ଆର୍ଟସ ବୁଲିବାଲିକି ପାସ୍।
ହଁ ପା, ମୁଁ ଏମିତି କହି ଏମିତି କହିବନି ମା, ବୁଲି ବାଲିକି ପାସ୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ କିଛି ସଜାସଜଡ଼ି ଚାଲିଛି, ମାନେ ଘର ସଜାସଜି ଚାଲିଛି, କାରଣ କାଲି ଆମର ଶ୍ରାଦ୍ଧ ଅଛି। ସେଥିଲାଗି ସଫା ସଫି ସବୁ ଚାଲିଛି। ବର୍ତ୍ତମାନ ରୋଷେଇ ଘର, ତା ଯେଉଁ ଗ୍ରାଇଣ୍ଡର ଫାଇଣ୍ଡର ପାଖ, ଏସବୁ ସବୁ ସଫା ହେଉଛି। ଏଇଟା ସବୁ ସଫା ହେଉଛି, ଏଇଟା ସବୁ ପୋଛା ପୋଛି ହେବ, ଘର ପୋଛା ହେବ, ସଫାସଫି ହେବ। ସେପଟେ ୱାସିଂ ମେସିନ୍ ଚଲେଇ ଦେଇ ଆସିଛି। ବହୁତ ସାରା ଥିଲା ମାନେ କପଡ଼ା, ସେଥିଲାଗି ମୁଁ କହିଲି ମେସିନ୍ରେ କରିଦେବା। ମା କହିଲେ, ମୋତେ ତ ଜ୍ୱର, ମୁଁ ତ ପଡ଼ିଲିଣି, ତୁ ତ ପୁଣି ତାପରେ ପଡ଼ିବୁ ନା କ'ଣ, ଆଉ ତୁ ମେସିନ୍ରେ ଚଲେଇ ଦେ। ମୁଁ ଚଲେଇ ଦେଇଛି। ଏପଟେ ସବୁ ଯେତିକି ଡବା ଡବି ଥିଲା ତାକୁ ସଜାଡ଼ିକି ସବୁ ଗୋଟି ଗୋଟି କରି ରଖିବି। ଏଇସବୁ କାମ ଚାଲିଛି। ଆଉ ସକାଳୁ ସକାଳୁ ପଣ୍ଡା ବାବୁ ତାଙ୍କର ସ୍କୁଲ ଗଲେ। ଧନ ତ ସକାଳୁ ସ୍କୁଲ ଗଲା, ତାପରେ ପଣ୍ଡା ବାବୁ ସ୍କୁଲ ଗଲେ। ନଡ଼ିଆ ଆଉ କିଛି ବେଶୀ ଆଜି କିଛି ଆଇଟମ୍ କଲିନି। ମୁଁ କହିଲି ରୁଟି କରିଦେଲି, ପରଟା ବି କରିଦେଲି। ନଡ଼ିଆ ଥିଲା, ନଡ଼ିଆକୁ ତାକୁ କୋରିଲି, ଫାଳେ କରିଲି। ହେଇ ଫାଳେ କରିକି ଆଉ ଫାଳେ ରଖିଛି। ମୁଁ ଭାବିଲି ତାକୁ ମାନେ ନଡ଼ିଆ କୋରା କଦଳୀ ଫଦଳୀ ଚକଟିକି ଯେଉଁ ଗୋଳେଇକି ଦେଇଦେଲି, ସେ ଖାଇଲେ, ସେ ଗଲେ। ମୁଁ ଭାବିଲି ଆଉ ଫାଳେ ରହିଲା, ମାଆଙ୍କର ମୋର ଖାଇବୁ। ମାଆଙ୍କ ଦେହ ଭଲ ଲାଗୁନି। ମା ତାଙ୍କର ପାଉଁରୁଟି ରଖିଥିଲେ, ଫାଳେ ଖାଇଲେ। ଫାଳେ ଖାଇଲେ, ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି। ତାପରେ ଝିଲିଟା ଥିଲେ ମୋତେ ଯାହା ଟିକେ ଇଚ୍ଛା ହୁଏ କ'ଣ ଖାଇବା ପାଇଁ। ପ୍ରାୟ ମୁଁ ସକାଳେ ଇଚ୍ଛା ହୁଏନି ଖାଇବା ପାଇଁ। ଝିଲି ଆସିବା ଦିନଠାରୁ ସିଏ ସକାଳେ ଯାହା ହେଲେ ବି ଖାଇବ, ମୋତେ କହିବ, ନାନୀ ଆସ ଖାଇବା, ମୁଁ ଖାଇଦିଏ। ଆଉ ସିଏ ନାହିଁ, ମୋତେ ବି ଖାଇବାକୁ ଭଲ ଲାଗୁନି, ମାଆଙ୍କ ଦେହ ଭଲ ଲାଗୁନି, ସିଏ ବି ଖାଇଲେନି। ରୁଟି ସେମିତି କରିକି ରଖିଛି, ସେ ଯାହା ପାଉଁରୁଟି ଖାଇଦେଲେ। ଚାଲନ୍ତୁ ସଜଡ଼ା ସଜଡ଼ି କରି ରଖିବା ଗୋଟି ଗୋଟି କରିକି, ଆଉ ଗୋଟି ଗୋଟି କରି ରଖିଦେବା। ନା, ଉପର ଗୁଡ଼ା ଟିକେ ପୋଛିଦେବା, ନହେଲେ ସେମିତି ରଖିବାନି, ଟିକେ ମୁଣ୍ଡି ଉପର ଗୁଡ଼ା ପୋଛିଦେବା। ମା ସେପଟେ ତାଙ୍କର ବସିଛନ୍ତି, କ'ଣ କରିବେ, କଦଳୀ ଗୁଡ଼ା ନଷ୍ଟ ହେଇଯାଉଛି, ସେ ଦୁଃଖରେ ବସିଛନ୍ତି ମା ବସିକି ଏଠି। ମା, ତମେ କ'ଣ ତମ ପୁଅଙ୍କ ଡ୍ରେସ୍ ଶୁଙ୍ଘୁଛ ନା କ'ଣ? କଣ ସେଥିରୁ କ'ଣ ଅମୃତଭଞ୍ଜନ ବାହାରୁଛି? ଆଁ?
ଆଉ ମୋ ପୁଅ ଡ୍ରେସ୍।
ମା, କ'ଣ ତମେ ଦେହ ଖରାପ କରି ବସିଛ? କାଲି ହେଲା ତମ ତାତୁ ମାଙ୍କ ଶ୍ରାଦ୍ଧ, କାଲି ଆମ ଜେଜେମାଙ୍କ ଶ୍ରାଦ୍ଧ। ମାଆଙ୍କର ଭାରି ମନ ଦୁଃଖ, କାରଣ ସିଏ କହୁଥିଲେ ଆଉ ଟିକେ ସଜାସଜଡ଼ି କରିବା ପାଇଁ। ଆଉ ମୋତେ କହିଲେ, ତୁ ଯେତିକି ପାରୁଛୁ ସେତିକି କର। ତଥାପି ଚାଲିଛି, ଦେହ ଖରାପ କରିକି ବସିଛନ୍ତି। ଇଏ ସେଇ ଲୋକ କଦଳୀ ଖାଇକି ଦେହ ଖରାପ କରିଛନ୍ତି, କହୁଛନ୍ତି ମୋର କିଛି ହେବନି। ସତ କଥା ହେଲା, ସିଜିନ୍ ବାରମ୍ବାର ଥଣ୍ଡା ହେଇଯାଉଛି, ବର୍ଷା ହେଉଛି, ପୁଣି ଜୋରରେ ଗରମ ହେଉଛି, ସିଜିନ୍ ବି ଚେଞ୍ଜ ହେଉଛି ନା କ'ଣ? ହଁ, ସେପଟେ ହେଁ।
କ'ଣ? ଦେଖ, ବାବୁକୁ ଜ୍ୱର ହେଲା, ଆଉ ଦୁଇ ହେଲା, ଆଉ ଜ୍ୱର ହେଲା, ଦୁଇ ହେଲା, ଆଉ କ'ଣ ହେଲା? ବାନ୍ତି ବାନ୍ତି ଲାଗିଲା।
ତାଙ୍କର ଲାଗିବାର କାରଣ ଅଲଗା କଥା ହେଲା। ପଣ୍ଡାବାବୁ ଗଣେଶ ପୂଜା ପୂର୍ବ ଦିନ ଯାଇଥିଲେ କେଉଁ କାମରେ, ହେଲା, କେଉଁ କାମରେ ମୁଁ ଜାଣିନି, ଯାଇଥିଲେ। ପଣ୍ଡାବାବୁ ତାଙ୍କର କ'ଣ କରିଛନ୍ତି ନା ନୁଟିକି ଲୁଚିକି ଗଣେଶ ପୂଜା ପୂର୍ବରୁ ଯାଇଥିଲେ କେଉଁ କାମରେ, ହେଲା। ପଣ୍ଡା ବାବୁ ଯେଉଁଦିନ ବାହାରେ ଖାଇଥିବେ, ଖାସ୍ କରିକି ନନଭେଜ୍, ମୋତେ ଜମା ଟିକେ ଜଣାନ୍ତିନି, କାରଣ ମୁଁ ଟିକେ ନନଭେଜ୍ ପ୍ରେମୀ ଲୋକଟା, ମୋତେ ଜମା କହିବେନି। ଆଉ ବେଳେବେଳେ ବି ସେ ଘରେ ଆସିକି କାଳେ ଭାବିବି କି ସେ କଦଳୀ ଖାଇଛନ୍ତି, ଘରେ ଆସିକି ମିଛି ମିଛିକା ଟିକେ ଖାଇଦେବେ। ସେଦିନ କ'ଣ ହେଇଛି ନା, ପଣ୍ଡା ବାବୁ ତାଙ୍କର ମଟନ୍ ଭାତ ଖାଇ ଦେଇଛନ୍ତି। ଯାଇଥିଲେ କେଉଁ କାମରେ, ମିଶିକି ଖାଇ ଦେଇଛନ୍ତି। ପଣ୍ଡା ବାବୁଙ୍କର ସେଠି ଯାହା ହେଲେ ବି ପଦାରେ କେମିତି କ'ଣ କେଉଁ ଜାଗାରେ କହିହେବନି, ଜଣାପଡ଼ିବନି। ଆଉ ସେ ପଣ୍ଡାବାବୁଙ୍କର କ'ଣ ହେଇଛି ନା, ତା ପରଦିନ ପେଟ ବିନ୍ଧିଲା। ଆଉ ପଣ୍ଡା ବାବୁ ଆଉ କହୁନାହାନ୍ତି କାହିଁକି ପେଟ ବିନ୍ଧିଲା। ପେଟ ବିନ୍ଧିଲା, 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 ତାପରେ ବାନ୍ତି, ବାନ୍ତି ପରେ ଝାଡ଼ା ପୁରା। ସିଏ ଆଉ କିଛି କହୁନାହାନ୍ତି। ଭଲ ହେବାର 2 ଦିନ ପରେ କହୁଛନ୍ତି, କେଉଁ କଥା ପଡ଼ିବାରୁ କହିଲେ, ସେଇ ଯେଉଁ ଜାଗାର ମଟନଟା ଜମା ଭଲ ନୁହେଁ, ବାସିନା କ'ଣ ଭାରି ଭାରି ଖରାପ, ମୋ ଦେହଟା ଖରାପ ହେଇଗଲା। ମୁଁ କହିଲି, ତମେ କୋଉଦିନ ମଟନ ଖାଇଥିଲ? ଚୋର ଭଳିଆ ହେଲେ। ଆଉ କହିଲେ, ସତ କଥା ହେଲା, ମୁଁ ଗୋଟେ କାମରେ ଯାଇଥିଲି, ବହୁତ ଲେଟ୍ ହେଲା। ତମେ ତ ନିଜେ ମୋତେ ତେଲଉଛନ୍ତି ତ, ତମେ ତ ନିଜେ କହିଛ ଯଦି କୌଣସି କାମରେ ଯିବ ଭୋକ ଲାଗିବ, କାରଣ ସେ ପ୍ରାୟ ରହିଯାଆନ୍ତି ଗୋଟେ ଗୋଟେ ଦିନ କାମ ବ୍ୟସ୍ତ ରହିଲେ ଜମା ଖାଇବା ପ୍ରତି ଧ୍ୟାନ ଦିଅନ୍ତିନି। ମୁଁ ତାଙ୍କୁ କୁହେ, ଯୋଉଠି ଯାହା ହେଲେ ଯୋଉଠି ଯାହା ମିଳୁଛି ହୋଟେଲ ଫୋଟେଲରେ ଖାଇଦେବ। କହିଲେ, ତମେ ମୋତେ କହିଥିଲ ହୋଟେଲରେ ଖାଇଦେବ।
ଖାଇଦେଲି। ହେଲେ ମତେ ତ କାହିଁ କହୁନଥିଲ ମଟନ୍ ଖାଇକି ଚାଲି ଆସିଥିଲ ବୋଲି। ଏଇଭଳିଆ ଅବସ୍ଥା କଲ। ତମ ପୁଅଙ୍କ କାହାଣୀ ଏଇଆ, କିନ୍ତୁ ମାଙ୍କର କାହାଣୀ ଅଲଗା।
ସେ କଥା ନୁହେଁ, ମୋ ପୁଅ ନାଁରେ ଖାଲି କହିବା ପାଇଁ ଉପରେ ଚଢିକି କହୁଛି।
ଆରେ ସତ କଥା।
କହିବାକୁ ଯାଉଛି, ମତେ କୁହେଇ ଦଉନି।
ଏଇଟା ହେଲା ସତ କଥା, ପୁଅ ନାଁରେ କହିଦେଲି, ଏଇଟା ସତ କଥା।
ହୁଁ, ସତ।
ଆଉ ମା କାହିଁକି ସପୋର୍ଟ କରୁଛନ୍ତି ଜାଣିଛନ୍ତି ନା? ଆମର ଯୋଉ ମାନେ ଥିଲା ପଖାଳ, ପଖାଳରେ ପଖାଳ ଖାଇବା ଭଲ ଯେ, ପଖାଳ ଦେହରେ ଗଲେ ଭଲ। ମା ପଖାଳ ମଝିରେ ମଝିରେ ଖାଆନ୍ତି, କିନ୍ତୁ ମା ତାଙ୍କର ସେଇ ପଖାଳର ଆଉ ଦୁଇଟା ପଖାଳ, ତା ପରଦିନର, ତା ପରଦିନର, ତା ଜୁଆ ପଖାଳ ତାକୁ ଖାଇ ଦେଇଛନ୍ତି। ଖାଇଦେଇ ଏଇ ଅବସ୍ଥା କରିଛନ୍ତି। ଆଉ ପୁଅଙ୍କର ମଟନ୍ ଖାଇକି ବ୍ୟବସ୍ଥା ଶୁଣିଲା ବେଳକୁ ମାଙ୍କୁ ଟିକେ କଷ୍ଟ ହଉଛି।
ଏ ଗୋଟେ ଆସିଛି ଜୀବାଣୁ।
ହଁ।
ସମସ୍ତଙ୍କର ଜ୍ୱର ହଉଛି, ଝାଡା ହଉଛି, ବାନ୍ତି ହଉଛି।
ଲୁଚେଇବା ପାଇଁ କହୁଛନ୍ତି ସମସ୍ତଙ୍କର ଝାଡ଼ା ହଉଛି, ଜ୍ୱର ହଉଛି।
ଆଉ ଗୋଟେ ଜୀବାଣୁ ଆସିଛି।
ହଁ ବା, ଜୀବାଣୁ ବା ତମ କତିକି ଆସିଛି, ତମ ପାଖକୁ ଆସିକି କହିଛି।
ଗୋଟେ ମଶା ଆସିଛି, ଜୀବାଣୁ।
ସେ ମଶା ଆସିଛି, କହିଛି ମୁଁ ଜୀବାଣୁ ତମ ପାଖକୁ ଆସିଲି, ତମକୁ ଜ୍ୱର ହେବି, ତମ ପୁଅକୁ ଜ୍ୱର ହେବି ନୁହେଁ। ହଁ, ଖୁସିର ସହ ଗର୍ବର ସହ କହୁଛନ୍ତି। ତମେ ଆସ, ମୋର ଲେଟ୍ ହେଲାଣି ସେପଟେ, ମୁଁ ଆସେ। ଦେଖନ୍ତୁ, ଗୋଟିଏ କାନ୍ଦି କଦଳୀରୁ ଆଉ ଏତିକି ବଞ୍ଚିଛି, ଏତିକି। ସକାଳୁ ତ ମୁଁ ଆକୁ ଚକଡ଼ା କରିଦେଇଥିଲି, ନଷ୍ଟ କରିବାକୁ ମନ ହେଉନି, ଯେହେତୁ ନିଜ ବାଡ଼ିରେ ହେଇଛି। ଚାରିଆଡ଼ କାମ ମେଲେଇ ଦେଇଛି, କେଉଁଟା କ'ଣ କରିମି କିଛି ଜାଣିପାରୁନି। ଏପଟେ ମୋର ସଫାସଫି କରିବା ପାଇଁ ଏଠି ସଫାସଫି ଚାଲିଛି, ଏଠି ଏଇ ସଫାସଫି ଚାଲିଛି। ଅଧା ନେଇକି ଶୁଖେଇକି ଆସିସାରିଲିଣି, ଖାଲି ଆଉ ଖାଲି ପୋଛାପୋଛି ବାକି ଅଛି। ଯା ଦେଖିବା କ'ଣ ହେଉଛି। ସବୁ କାମ ସରିଗଲାଣି, ରୋଷେଇ ବି ସରିଦେଲି। ରୋଷେଇ ସାରିଲା ପରେ ମୁଁ କହିଲି 4ଟା ବେଳକୁ ଯଦି ରଖିବି ତାହେଲେ ଆଉ ସମୟ ହେବନି, ସେଇଥିପାଇଁ ମୁଁ ଏକାଥରେ ପୋଛି ପାଛି ଦେଇକି କାମ ସାରିଦେଇକି ଶାନ୍ତିରେ ବସିବି। ପଣ୍ଡା ଆଉ ଆସିଲେ କହିବି ମୋ ପାଇଁ ଟିକେ ରିଲ୍ସ କରିଦେବେ, ରିଲ୍ସ। ମୁଁ ମାନେ ସବୁବେଳେ କାମ ସାରିଦେଇ ବସିଥାଏ, ଟିକେ ରିଲ୍ସ। ସନ୍ଧ୍ୟା ସମୟ, ବାପା ନେଇକି ଆସିଛନ୍ତି ବାଇଗଣୀ, ପିଆଜି, ବରା ସବୁ ନେଇକି ଆସିଛନ୍ତି। ସିଏ ଥିଲେ ଝିଲି ଥିଲେ ବହୁତ ବଢ଼ିଆ ଲାଗେ, ମଜା ଲାଗେ, ମିଶିକି 2 ଜଣ ଖାଉ ବାଣ୍ଟି କୁଣ୍ଟିକି। ଆଉ ବର୍ତ୍ତମାନ ମା ବସିଛନ୍ତି ଧରିକି, ତା ଭାଗ କିଏ ଖାଇବ? ମା ତା ଭାଗ ମୁଁ ଖାଇବି।
ତୁ ଖାଇବୁ?
ମୁଁ ତା ଭାଗ ଖାଇବି।
ମୁଁ ଭାବୁଛି ମୁଁ ଖାଇଦେବି।
ସେ ନାହିଁ, ଜମା ଭଲ ଲାଗୁନି।
ନା, ତୁ ଖାଇବା କଥା।
ଘରକୁ ଯାଇଛି ବୋଲି ଭଲ ଲାଗୁନି। କୋଉଦିନ ଆସିବ ତା ଭାଗ ବରାଟା ଖାଇବ।
ହଉ ଦେ ତା ଭାଗ ଦେ, ତୁ ଖାଇବୁ।
ମା ତ ସେତିକି ବାଛୁଛ କଣ?
ମୁଁ ବାଛୁଛି, ବଡ ବଡ
ବାଛିକି ନଉଛନ୍ତି ମା। ହଁ, ଦେହଟା ଭଲ ନଥିଲା ତ ଟିକେ ଉଠିଛ, ଏଇଆକୁ ଖାଅ, ପ୍ରୋଟିନ ମିଳିବ, ନିଅ ପ୍ରୋଟିନ ମିଳିବ, ନିଅ।
ମୁଁ ନେଇଛି। ନେଇଛି, ଆଉ ନେବି, ସେ ଛୋଟ ଇଏକୁ ନେବି।
ଆହୁରି ନେବେ, ମୁଁ ଭାବୁଥିଲି ନେବେନି। ଜମା କହୁଛି ଜ୍ୱରରୁ ଉଠିଲେ କିଏ ଫଳମୂଳ ଖାଏ? ତମେ କଣ ବରା ଖାଇକି ଭିଟାମିନ ନଉଛ? ଆଁ, ହଉ ନିଅ, ଭିଟାମିନ କାଳେ ଅଧିକ ବଢିଯିବ, A B C D.
କଥା ବୁଝିପାରୁନୁ।
ତମର କୋଉ
ଜର ପାଟା କେମିତିଆ ଲାଗେ କଣ? ପିତା।
ଆଉ ବରା ଖାଇଲେ ମିଠା ଲାଗେ।
ଯାହା ହେଲେ ଛଣାଛଣି ଜିନିଷ ଟିକେ ଖାଇଦେଲେ ପାଟିଟା ଟିକେ ଅଲଗା ପ୍ରକାର।
ହଁ ପା, ମିଠା ହଁ କହିଥାନ୍ତ, ମିଠା ଖାଇଲେ ମିଠା ଲାଗିଲା, ଆଉ ବରା ପିଆଜି ଖାଇଲେ କଣ ମିଠା ଲାଗେ?
ମିଠା ଜରରେ ମିଠା ଖାଇ ହବ କି? ମିଠା ଜମା ଭଲ ଲାଗିବନି। ମିଠା ଖାଇଲେ ତ ଦେହ କଣ ହେଇଯିବ। ଜମା ମିଠା ଖାଇହବନି।
ହଉ, ଏଇ ବରା ଫରା ଖାଇବା ସମୟରେ ମୁଁ ଆଜି ଗୋଟେ କଥା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ସବୁବେଳେ ମୋତେ ସବୁବେଳେ କୋଶ୍ଚିନ୍ ଆସେ ଭିଡ଼ିଓରେ କି ଘରେ ସବୁ କ'ଣ କ'ଣ ଚାକିରି କରନ୍ତି। ମାନେ କେତେବେଳେ ପଚାରନ୍ତି ପଣ୍ଡା ବାବୁ କ'ଣ ଚାକିରି କରନ୍ତି, ଆଉ ତମ ଦିଅର କ'ଣ କରନ୍ତି। ଖାସ୍ କରିକି ଦିଅର ତ ଆସନ୍ତିନି ଆମ ଭ୍ଲଗ୍ରେ ବେଶୀ, ଖାସ୍ କରିକି ତ ବେଶୀ କ'ଣ ଅଳ୍ପ ଅଧେ କେତେବେଳେ କେମିତି ଆସନ୍ତି। ତାଙ୍କ କଥା ପଚାରନ୍ତି, ପ୍ଲସ୍ ବାପାଙ୍କ କଥା ବି ପଚାରନ୍ତି, ତମ ଶ୍ୱଶୁର କ'ଣ କରନ୍ତି, ଆଉ ତମେ କ'ଣ ପଢ଼ିଥିଲ, କ'ଣ କରୁଥିଲ, ଏମିତି ସବୁ ପଚାରନ୍ତି। ତଥାପି କେଉଁ କେଉଁ ଭିଡ଼ିଓରେ ମୁଁ ଗୋଟେ ଅଧେ କହିଦେଇଛି କି ପଣ୍ଡା ବାବୁ ଏଇଆ କରନ୍ତି, ଇଏ ଏଇଆ କରନ୍ତି, କିନ୍ତୁ ସେପାରେଟ୍ ଭାବରେ କିଛି କହିନଥିଲି।
ରାଗ।
ରାଗ।
ମତେ ରାଗ ଲାଗୁଛି। ମୁଁ ସବୁ।
ତାପରେ ସେପାରେଟ୍ ଭାବରେ କହିନଥିଲି, ଆଜି ଭାବୁଛି ସେପାରେଟ୍ ଭାବରେ କହିବି। ସେଥିପାଇଁ ବହୁତ ଥର କମେଣ୍ଟ ଆସିଛି କି ସେପାରେଟ୍ ଭାବରେ କୁହ ଯେ କେମିତି କିଏ କ'ଣ କରନ୍ତି। ମୁଁ କୋଉ ଚାକିରିଟା କରେ ସେଇଟା ପଛରେ କହିବି, ବଡ଼ ଚାକିରିଟା କରେ। ମା, ତୁମେ କୁହ। ମାଙ୍କ ପାଖରୁ ଆରମ୍ଭ କରିଦେବା କି? ମାଙ୍କ ପାଖରୁ ଆରମ୍ଭ କରିଦେବା?
ମୁଁ କୋଉ ଚାକିରି କରେ?
ମା, ତମେ କୋଉ ଚାକିରି କର?
ଆମର ଜଣେ କଥା ହଉଛି କ'ଣ ନା, ମୁଁ କୋଉ ଚାକିରି କରିଛି କହିବି? ମୋ ଚାକିରିଟା ତ ବଡ଼। ମୁଁ ମାନେ
ଆସନ୍ତୁ ଜାଣିବା ବ୍ରେକ୍ ବ୍ରେକ୍ ପରେ ମା କଣ କରନ୍ତି।
ବ୍ରେକ୍
ମା, ତମ ପାଇଁ ମତେ ଗୋଟେ ଏତେ ବଡ ବ୍ରେକ୍ ଟେ ନେବାକୁ ପଇଲା, ତମେ ଏମିତି ହଚପଚ କଣ ହଉଛ?
ତୁ କହୁଛୁ କି ଚାକିରି କରନ୍ତି, କି ଚାକିରି କରନ୍ତି, ବୁଢୀ ଲୋକ କଣ କହିବି ଲୋ?
ମୁଁ ବା ଶୁଣିଥିଲି ତମର ଖାଲି ସବୁ ଆଗରୁ ସବୁ ଚାକିରି ଆଇଥିଲା, ସବୁ ପଳେଇଛି। ଆଉ ସେଇ କଥା ତ କହିଦେଇଥାନ୍ତା ଆଉ ଯାଇଥାନ୍ତା। ଆଉ କଣ କହୁଛ, କହିବ ତ ଏଥର?
ଆରେ।
କହିବ ତ ଏଥର?
ଆଁ?
କହିବ ତ ଏଥର?
ହଁ।
ହଉ, ଆସନ୍ତୁ ପୁଣି ଆମେ କଥା ହେବା ମାଙ୍କ ସହିତ, ମାନେ ଆମ ମାଉସୀଙ୍କ ସହିତ। ନା ନା ନା, ମା, ମୋର ମା, ମୋର ମା। ଆଉ ତମେ କି ଚାକିରି କର?
ତୁ ଆଗେ କହ, ତୁ କି ଚାକିରି କରୁ?
ମା, ତମେ କେବେ ଚାକିରିରେ ଜଏନ୍ କଲ?
ମୁଁ ନା, ମୁଁ 1986 ମସିହାରେ ଜଏନ୍ କଲି। ହୁଁ, ମୋ ଚାକିରିଟା କ'ଣ କନି, ମୁଁ ହାଉସ୍ ୱାଇଫ୍।
ମା, ହାଉସର ତମେ ୱାଇଫ ହେଲା। ମା ଜାଣିଲେ ମା କଣ କରନ୍ତି।
ହଁ।
ଆଉ ଆମ ସମସ୍ତିଙ୍କର ବଡ କ୍ୱେଶ୍ଚନ, ବାପାଙ୍କୁ କାହିଁ ଆଣୁନ, ବାପା କି ଚାକିରି କରନ୍ତି, କଣ କରନ୍ତି କଣ ନାହିଁ, ବାପାଙ୍କ ବିଷୟରେ ସେମାନେ କେହି ବି ଜାଣିନାହାନ୍ତି। ମୁଁ କହୁଛି, ବାପା ଆମର ରାଉରକେଲାରେ ରହୁଥିଲେ। ମାନେ ମୋ ଆସିବାରେ ତ ମୁଁ ଦେଖିଛି ରାଉରକେଲାରେ ରହୁଥିଲେ। ଏଇ ବର୍ଷେ ହବ ବାପାଙ୍କୁ ଆମେ ଜବରଦସ୍ତି ଛାଡୁନୁ ରାଉରକେଲା, କାରଣ ଜୟ ଯେତେବେଳେ ସ୍କୁଲ ଗଲା, ପ୍ରଥମେ ଟିକେ ହଇରାଣ ହେଲା। ବାପା ନବା ଆଣିବା ତ ପାଖରେ, ବହୁତ ପାଖରେ, ନବା ଆଣିବା ଟିକେ ହଇରାଣ ହେଲେ। ମାନେ ଅଟୋ ଫଟୋରେ ଗଲାବେଳକୁ ଗୋଟେ ଘଣ୍ଟା ନଷ୍ଟ ହେଇଯାଉଥିଲା। ଆମେ ଜମା ଛାଡ଼ିଲୁନି। ଆଉ ବାପା ବି ବହୁତ ବେଳରୁ ରହିଥିଲେ ରାଉରକେଲାରେ, ଏକ ପ୍ରକାର ସେଟା ତାଙ୍କର ଗାଁ ପରିକା। ସେଠି ସେ ମାନେ ଯୋଉ ବାପା ରାଉରକେଲାରେ ସେଠି ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଥିଲେ। ବର୍ତ୍ତମାନ ସେଠୁ ଆମେ ବାପା ଛାଡ଼ିକି ପଳେଇ ଆସିଲେ କେବଳ ଆମ ଧନ ପାଇଁ।
ଛାଡ଼ିକି ପଳେଇ ଆସିଲେ।
ଏଠି ଏମିତି
ଧନକୁ ଛାଡ଼ିକି ରହିପାରିଲିନି।
ହଁ, ତାପରେ ଆମ ଦିଅର
ଆଉ ଆମ ଧନ ଯେତେବେଳେ ଛୋଟ ହେଇଥିଲା, ବାପା ଥରେ, ବାପା ରାଉରକେଲା ଯେତେବେଳେ ଯାଉଥିଲେ, ଯାଉଥାନ୍ତି, ଧନ ଯେତେବେଳେ ଜେଜେ ବୋଲି ଡାକିଦେଲା, ବାପା କାନ୍ଦି ପକେଇଲେ, ମନେ ଅଛି?
ହଁ। ତାପରେ ସମସ୍ତଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ତମ ଦିଅର କଣ କରନ୍ତି? ଆମ ଦିଅର ହେଲା I checkup କରନ୍ତି, ଆଖିର ଅପ୍ଟୋମେଟ୍ରିଷ୍ଟ। ଆଉ ରହିଲା ଆମର ଝିଲି ରାଣୀ। ଝିଲି ରାଣୀ ତ ବର୍ତ୍ତମାନ କିଛି କରୁନି। ଯଦି ତାର ଭବିଷ୍ୟତରେ କିଛି ଇଚ୍ଛା ଥିବ ତ ସେ ନିହାତି କରିପାରିବ ନା କଣ କହୁଛ ମା?
ଚାକିରି। ଚାକିରି।
ହଁ, କଣ କହୁଛ?
ହଁ, କରୁ।
ଏପର୍ଯ୍ୟନ୍ତ ସେ ଆମ ଘରକୁ ଆସିବାର ଅଳ୍ପ ଦିନ ହେଇଛି, ସେ କିଛି କରିନି। ଯଦି ତାର ଇଚ୍ଛା ଥିବ କିଛି ଜବ୍ ଫବ୍ ଲାଇନରେ ତ ନିହାତି ସେ କରିବ ନା।
ସିଏ ବି ଚାକିରି କରୁ, ସିଏ ବି ଉଡୁ, ତୁ ବି ଚାକିରି କର। ମୁଁ ଖାଇ ଚାଲିଛି, ମୋ ପେଟ କଣ ହେଇ ଚାଲିଛି।
ପଣ୍ଡା ବାବୁ ଆମର ଟିଚରସିପ୍ କରନ୍ତି। ସେ ମୁଁ ଆସିଲା ବେଳକୁ ବାହା ହେଇକି ସେ ଥିଲେ କରଞ୍ଜିଆରେ, କେଉଁଝର ଆଗକୁ ଯୋଉ କରଞ୍ଜିଆ ସେଠି। ତାପରେ ଏତେ ଦୂରରେ ତାଙ୍କୁ ସେଠିକାର ପାଣି ପବନ ଭଲ ଲାଗେ, ମାନେ ଦେହରେ ଗଲାନି, ତଥାପି ଥିଲେ ସେଠି। ତାପରେ ତାଙ୍କର ହେଇଯାଇଥିଲା ସମ୍ବଲପୁରରେ, ସମ୍ବଲପୁରରେ ବି ଗଲେନି। ତାପରେ ଡାଇରେକ୍ଟ ପକେଇଲେ ଯାଜପୁରରେ, ଯାଜପୁରରେ ହେଇଗଲା, ଯାଜପୁରରେ ଅଛନ୍ତି ସେଇ ଟିଚରସିପରେ, କାରଣ ସେ ଟିକେ କଳାପ୍ରେମୀ ଲୋକ। ଆଉ ତାପରେ ବଡ଼ ମୁଖ୍ୟ କାରଣ ହେଲା ସେ ଘରର ବଡ଼ ପୁଅ, ସେ ସବୁବେଳେ ଚାହାନ୍ତି ଯେ ମୁଁ ଘର ପାଖାପାଖିରେ ରହିବି, ମୁଁ ଜବ୍ ବି କରିବି, ପ୍ଲସ୍ ମୁଁ ସମସ୍ତଙ୍କର କଥା ଯେମିତି ବୁଝିପାରିବି, ସମସ୍ତଙ୍କ ଦାୟିତ୍ୱ ଯେମିତି ନେଇପାରିବି, ସେଥିଲାଗି। ଆଉ ମୋ କଥା ହେଲା, ମାନେ ମୁଁ ବର୍ତ୍ତମାନ ତ କୌଣସି ଚାକିରି କରୁନି, ସରକାରୀ ଚାକିରି କରୁନି କି ବେସରକାରୀ କରୁନି। ମୁଁ ସେ ମୋ ଚାକିରିର ନାଁ ନାହିଁ। ମୁଁ ଏମିତି ମାନେ ମୁଁ ଯେତେବେଳେ ନୂଆ
ହାଉସ ୱାଇଫ ତୁ ବି।
ମୁଁ ଯେତେବେଳେ ବାହା ହେଇକି ପ୍ରଥମେ ଆସିଲି, ସେତେବେଳେ ମୋର ଭାରି ଇଚ୍ଛା ହଉଥିଲା ମୋ ସାଙ୍ଗମାନେ ସେତେବେଳେ ସବୁ କେହି କେହି ଚାକିରି ପାଇଁ ଟ୍ରାଏ କରୁଥିଲେ। ମୋର ବି ଭାରି ଇଚ୍ଛା ହେଉଥିଲା ମୁଁ ବି ଚାକିରି କରିବି। ତାପରେ ଆସ୍ତେ ଆସ୍ତେ ମୋର ଇଚ୍ଛା ହେଲାନି ଆଉ ଚାକିରି କରିବା ପାଇଁ, କାରଣ ପୁଅ, ମୋ ସବୁବେଳେ ଇଚ୍ଛା ରହିଲା ମୁଁ କେମିତି ପୁଅଟା ଭଲ ପିଲାଟେ ହବ, ତା କଥା ବୁଝିବି ଆଉ ଘରେ ସମସ୍ତଙ୍କ କଥା ବୁଝିବି। ସେଥିଲାଗି ମୋର ଚାକିରି କରିବାକୁ ଜମା ଇଚ୍ଛା ହେଲାନି। ମୋର ଟିକେ କଳା ଲାଇନ୍ର ଟିକେ ମୁଁ ଥିଲି, ମୋର ସେଥିପାଇଁ ଆକ୍ଟିଂ ଲାଇନ୍, ରିଲ୍ସ ଫିଲ୍ସ କରିବା, ସଙ୍ଗ ଫଙ୍ଗ ଇଏ କରିବା, ସେସବୁ ଜିନିଷ ଉପରେ ମନ ସବୁବେଳେ ରହିଲା। ସିଆଡ଼ୁ ଟିକେ ଟାଣି ହେଇ ହେଇକା ଗଲି। ଆଗରୁ ବି ଭଲ ପାଉଥିଲି, ଏବେ ବି ଭଲ ପାଉଥିଲି। ଆଉ ଘରେ ବି ଏତେ ମାନେ ମୋତେ ସେଥିରେ ମାନେ କୋଅପରେଟିଭ, ମାନେ ସମସ୍ତେ, ମା ବି, ମାନେ ଆମ ପଣ୍ଡା ବାବୁ ବି, ଘରେ ସମସ୍ତେ। ମୋର ଆଉ ଟିକେ ବେଶୀ ଇଚ୍ଛା ହେଲା। ଯାହା ମନ ଥିଲା ବି ସବୁ ଫୁଲଫିଲ୍ ବି ହେଇପାରିଲା। ମୋତେ ବହୁତ ସେଥିପାଇଁ ଖୁସି ଲାଗେ। ଆଉ ଗୋଟେ କଥା ହେଲା, ମୋ ପଣ୍ଡା ଆଉ ମୋତେ ଚିଡ଼ାନ୍ତି, କହିବେ ଡାକ୍ତର ଡାକ୍ତରାଣୀ, କାରଣ ମୋ ନନାର ଇଚ୍ଛା ଥିଲା ମୁଁ ଡାକ୍ତର ହୁଏ କି ଭଲ ଜବ୍ ଗୋଟେ କରେ। ମାନେ ମୁଁ ଯେତେବେଳେ ଅନମ୍ୟାରିଡ଼ କଥା କହୁଛି। ଆଉ ମୁଁ ଟିକେ ଗଧଟା, ମୁଁ ଏତେ ଭଲ ପଢ଼େ ନା। ମାନେ ମୁଁ ବାବା ଆର୍ଟ୍ସ ପିଲା, ମୋ ନନା ସାଇନ୍ସ ପିଲା। ଆଉ ମୁଁ ସିନା ସାଇନ୍ସ ପଢ଼ିଲେ ଯାଇକି ଡକ୍ଟର ହେମି। ସାଇନ୍ସ କିଏ, ମୁଁ କିଏ? ମୋର ଆର୍ଟ୍ସ ହେଲା ଭଲ, ମତେ ଭାରି ଭଲ ଲାଗେ ଆର୍ଟ୍ସ। ମୁଁ
ଆର୍ଟ୍ସ ବୁଲିବାଲିକି ପାସ୍।
ହଁ ପା, ମୁଁ ଏମିତି କହି ଏମିତି କହିବନି ମା, ବୁଲିବାଲିକି ପାସ୍। ତମେ ଖାଲି ମୋ ମା ହେଇଯାଉଛ ବୋଲି ନହେଲେ ମୁଁ କହିଥାନ୍ତି ତମେ ବା ସେଇ ଆର୍ଟ୍ସ କରିନ। ମୋ ହାର୍ଟକୁ କାହିଁ ଟଚ୍ କଲ, ଖେଚିଲ କାହିଁକି? ଛାଡ଼, ବହୁତ ଆମର ଏମିତି ହସ ମଜା ହେଇଗଲା। ମୁଁ ଭାବୁଛି ସମସ୍ତଙ୍କର କୋଶ୍ଚିନ୍ ଆନ୍ସର ମୁଁ ଦେଇଦେଇଛି।
ମୁଁ ବାଲି ଚୋବେଇ ପକେଇବି।
ଆନ୍ସର ଦେଲା ଭିତରେ ସବୁ ବରା ପକୁଡ଼ି ଆମେ ଖାଇସାରିଲୁଣି। ଜୟ ଏପର୍ଯ୍ୟନ୍ତ ଉଠିନି। ଜୟ କହିବ ସବୁ ଖାଇଦେଲେ କାନ୍ଦିବ। ସବୁ ଆମେ ଦି ଜଣ ଚଳୁ କରିସାରିଲୁଣି।
ଜୟ ଆଜି ଗୋଟେ ଭଲ କଥା କହିଛି। କହିଛି, ଯେତେବେଳେ ଦେଖିବ ତମକୁ ଢକାର ମାରିଲା, ତୁମେ ଜାଣିବ ତମ ପେଟ ପୁରିଗଲା।
ହଉ, ଆମ ପେଟ ପୁରିଗଲା।
ତୁ ଗୋଟେ ଢକାର ମାରିଲୁ।
ଆମ ପେଟ ପୁରିଗଲା। ଆଉ ଆଜି ପାଇଁ ଏତିକି। ନମସ୍କାର। ପୁଣି ନେକ୍ସଟ ଭ୍ଲଗରେ ଆମେ କଥା ହେବା। ଆଜି ଆଉ ଯଦି କିଛି କୋଶ୍ଚିନ୍ ଥିବ, ଆମକୁ ନିହାତି କମେଣ୍ଟରେ ଜଣାଇବେ, ଆମେ ତାର ଆନ୍ସର ଦେବୁ।
ହଉ, ନମସ୍କାର।